Hello friends, welcome back to my YouTube channel. ମୁଁ କେମିତି ଦିଶୁଛି? ତ ଚାଲନ୍ତୁ, ଆଜି ଘରେ ଅଛି ଆମର ପୂଜା। ତ ଚାଲନ୍ତୁ, କିଛି ନ କହି ଷ୍ଟାର୍ଟ କରିବା ଭିଡ଼ିଓସ୍ ଆଉ ଦେଖି ଚାଲନ୍ତୁ କ'ଣ କ'ଣ ଆଗକୁ ହେଉଛି ଆଉ କ'ଣ ପୂଜା ଚାଲିଛି। ତ ଭିଡ଼ିଓକୁ ଷ୍ଟାର୍ଟ କରୁଛି। ଟିଙ୍ଗ ଟାଙ୍ଗ। ହ୍ୟାଲୋ।
लेज लाया हूँ, लेज।
ଏ ଦେଖ ପିଞ୍ଚୁ।
जल्दी आओ। लो बाबा।
ଖାଇଦେ। ଦେଇଛି ପୁରା। ଆସିଗଲେ ଆମ ଘରୁ। ଆସ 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 ଆସ। ପିଞ୍ଚ ଆଇକୁ। ତ ଏବେ ଅନ୍ନପ୍ରାଶନର ପ୍ରାରମ୍ଭ ହୋଇଯାଇଛି ଆଉ ଏବେ ମାମୁଁ ପ୍ରଥମେ ଖୁଏଇବେ ତାକୁ। କ୍ଷୀରି ବନା ହେଇଛି, କ୍ଷୀରି ଖୁଏଇବେ। ଆପଣମାନେ ସମସ୍ତେ ତାକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ ଅଞ୍ଜନିକୁ, ସେ ଗୋଟେ ବହୁତ ଭଲ ମଣିଷ ହଉ। ସମସ୍ତେ ଆଶୀର୍ବାଦ ଦିଅନ୍ତୁ। उसका लिप्स में थोड़ा सा बस। ए बाबा खा रही है तो उसके मम्मी ही दिए और कोई नहीं। ଟିକେ ଛୁଇଁ ଦିଅ ଖାଲି, ମୁଁ ଟିକେ ଟଚ୍ କର।
रो रहा है, रो रहा है।
ଅଞ୍ଜଲି। ମୁଣ୍ଡଟା।
तो करेगा।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ପୂଜା ସରିଗଲାଣି ଆଉ ଏବେ ହେବ ଖାଇବା। ତ ମୁଁ ବହୁତ ଖୁସି, ମୋ ଘରୁ ଆସିଛନ୍ତି। ଖାଲି ଖାଇଲେନି, ସେଇ ଗାଦେଲି ପ୍ରିନ୍ସ। ତ ଫାଇନାଲି ପୂଜା ସରିଗଲା, ଏବେ ଖାଇବା ରେଡ଼ି ହେଇଯାଇଛି ଆଉ ପଣ୍ଡିତଜୀକୁ ପ୍ରଥମେ ଖାଇବା ଦେଇକି ଆରମ୍ଭ କରିବା। ତ ଆଜିର ଡିସେସ୍ ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ହେଇଛି। ତ ଚାଲନ୍ତୁ ଏବେ ଖାଇବା, ଭୋକ ଲାଗିଲାଣି ରେ।
पहले ना परी भाभी मेरे से लंबी थी, अभी ना परी भाभी ऐसी हो गई, हर भाभी ऐसे हो गई। अब ना आप जानो थी ना परी भाभी मुझे है लंबी थी कहाँ से ऐसी हो गई।
चलेगा चलेगा, मैं दिख भी जाएगा।
फोटो खींचेगा तो क्या उसका काम क्या?
क्या क्या हम लोग रखते
क्या जितना परिवार यहाँ है।
और एक बार।
मेरा आई है, आई।
ଧନଟା ଏଇଟା ଏଡ଼େ ମୁଣ୍ଡ ଏଡ଼େ ଚାହେଁ ଚାହେଁ ଏଡ଼େ।
ଦେଖ कौन फोटो?
ପଡ଼ି ଦବ।
ଦେଖ, ମୋ ବୋଉ ଆସିଛି, ମୁଁ ବହୁତ ଖୁସି। ଆଉ तुम क्या तुम मुझसे तो जा, तू जा ना, देख जा।
अच्छा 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 वीडियो।
ତ ଏବେ ଫାଇନାଲି ଆଣ୍ଟି ହେଇଯାଇଛନ୍ତି ଫ୍ରି। ତ କୁହନ୍ତୁ, ଆଜିର ପୂଜାରେ ଆପଣଙ୍କର କିଛି ତ୍ରୁଟି ରହିଲା ତାହେଲେ କ୍ଷମା ପ୍ରାର୍ଥନା ମନ୍ତ୍ରଟେ ମାଗିଦେବେ ଆବାହନ। ଆଉ ମୋ ବୋଉ ଆସିଛନ୍ତି ଏଇଠି ତ, ଆଉ ଆମର ପୁତ୍ର ଏଇଠି ଅଛନ୍ତି, ଖାଲି ହସୁଛନ୍ତି ସିଏ। ବହୁତ ଖୁସି ଲାଗୁଛି, ଆମ୍ଭେମାନେ ଏକତ୍ରିତ ହେଇଛୁ ଏଠାରେ। ଆଉ ସନ୍ଧ୍ୟା କାଳରେ ପୂଜା, ତ ଛଟ ପୂଜା ହବ, ତ ସେଥିଲାଗି ପ୍ରିପାରେସନ୍ ଚାଲିଛି। ଆଉ ଆପଣମାନେ ତ ଜାଣିଥିବେ, ଆଜି ଆମ ଘରେ ଅଞ୍ଜନୀର ଅନ୍ନପ୍ରାଶନ ଥିଲା, ସେଥିଲାଗି ଆମେ ଟିକେ ବିଜି ଥିଲୁ। ତ ଚାଲନ୍ତୁ।
ଚାଲନ୍ତୁ।
ଚିଠି ପାଇଁ ଚିଠି ଦେବେ। ମତେ ଏଇନା ରାଜା ପାଟି କରିବ। ହଁ ପରା, ତୁ ମୁହଁ ଲୁଚେଇ ଦେନେ। ସିଏ ହଉଛି ମୋ ଭାଇ। ହାଇ। ଇଏ ମା, ଇଏ ମୁଁ ଖାଇବା ବି ଦେଖେଇନି, ଖାଲି ମୁହଁ ଦେଖାଉଛି। ଆମ ଦାମାଦ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ଇଏ ହଉଛନ୍ତି, ଲାଜ ଲାଗୁଛି। ଏଇ ଗଲାରେ ମୋ ମେହେନ୍ଦି ଦେଖେଇଦେଲି। ହ୍ୟାଲୋ ଫ୍ରେଣ୍ଡସ୍।
ବହୁତ ଜରୁରୀ ଅଛି। ଇଏ ହେଉଛନ୍ତି ଭାଇ।
ଇଏ ହଉଛନ୍ତି ଆମ୍ଭର।
ମନ ଭିତରେ କେହି ବି ଆସିବାକୁ ଚାହୁଁନାହାନ୍ତି, ହେଲେ ବି ବାଧ୍ୟ ଆସିବା ପାଇଁ। ଖୋଲି କହିହଉନି, ମୋର ବି ସେ ଅବସ୍ଥା ଦୀର୍ଘ 25 ବର୍ଷ।
ଲାଷ୍ଟରେ ମାସ୍କ ଲଗେଇଦେଲେ।
ଏ ମୋ ମାସ୍କଟା।
ହେଲମେଟ ନେଲ ନା?
ମା ବାପା ସମସ୍ତେ ଆସ। ତ ଫ୍ରେଣ୍ଡସ୍, ଫାଇନାଲି ଇଭିନିଂ ହେଇଯାଇଛି ଆଉ ଏବେ ମୋ ବାପା ବୋଉମାନେ ଘରକୁ ରିଟର୍ଣ୍ଣ କରିବାର ଟାଇମ୍ ଆସିଯାଇଛି। ଯେହେତୁ 3 ଟୁ 4 ଆୱାର୍ସ ଲାଗିଯାଏ ପହଞ୍ଚିବା ପାଇଁ, ତ ଜଲ୍ଦି ଟିକେ ବାହାରିବାକୁ ପଡ଼ିବ। ଆଉ ପ୍ରିନ୍ସ ଏଠି ଜମା ଛାଡ଼ୁନି, ତ ବହୁତ ଇମୋସନାଲ୍ ଲାଗିଲା। ମୋ ବୋଉ ତ ଏଠି କାନ୍ଦି ପକେଇଲା। आओ, छोड़ के आएंगे, आओ।
ଧର ଧର ବେଟା, ଚାଲ ଧର ଧର।
पगलू, हम चला जाएगा, हम अभी चला।
Bye bye.
ଆମେ ସବୁ ଆସିଲୁ, ଆମକୁ ବହୁତ ଭଲ ଲାଗିଲା, କିନ୍ତୁ ଆମେ ବହୁତ ଦୁଃଖର ସହ କହିବାକୁ ପଡୁଛି, ଆମେ ଯାଉଛୁ। ଏବେ ବାହାରେ ଛଟ ପୂଜା ହବ, ଆମେ ଦେଖିବା, ଦେଖେଇ ଦଉଛୁ ଟିକେ ଦେଖିବା।
ତଳେ ଦେଖିପାରୁଥିବେ, ଏଠି ଛଟ ପୂଜା ହେଉଛି। ଆଜି ଛଟ ପୂଜାର ମାନେ ସେ ଫାଷ୍ଟ ହିଁ ଯେଉଁ ସୂର୍ଯ୍ୟ ଅସ୍ତ ହେଲା ବେଳେ ଯେଉଁ ପୂଜା କରନ୍ତି। ଆଉ ବାପା ବୋଉ ଏବେ ରିଟର୍ଣ୍ଣ କରିବେ, ତ ତେଣୁକରି ଆମେ ଆସିଛୁ ତଳକୁ ତାଙ୍କୁ ଛାଡ଼ିବା ପାଇଁ। ଆଉ ବୋଉ ବାପା ବି ଦେଖୁଛନ୍ତି ଛଟ ପୂଜା। ଯେହେତୁ ଆମ ଓଡ଼ିଶାରେ ଏଇଟା ଏତେ ମାନେ ଛଟ ପୂଜା ଏତେ ଇଏ ହୁଏନି, ତ ଏଇଟା ଭାଇ ଆଉ ବାପା ସବୁ ରିଟର୍ଣ୍ଣ କରୁଛନ୍ତି। ମୁଁ ବହୁତ ଇମୋସନାଲି ଏଇଠି ବସିଛି ଆଉ ଦେଖୁଛି ଛଟ ପୂଜା ବି। ଯେହେତୁ ଏବେ ଟିକେ ବାପା ବୋଉ ପଳେଇଲେ ଟିକେ ଭଲ ଲାଗିବନି ଘରେ ହଠାତ୍ ଯିବା ପାଇଁ। ତ ଏଇଠି ଦେଖିପାରୁଥିବେ, ଛଟ ପୂଜାରେ ଏମିତି ମାନେ ପାଣି ଭିତରେ ବୁଡ଼ିକିନା ସୂର୍ଯ୍ୟ ଅସ୍ତ ହେବା ଯାଏ ମାନେ ପୂଜା କରୁଥିବେ। ତ ବହୁତ କିଛି ରିବାଜ ଅଛି, ରୀତି ଅଛି ଏଠି ପୂଜାର। ତ ବହୁତ ଭଲ ଲାଗେ ଦେଖିବା ପାଇଁ। ବହୁତ ନିଷ୍ଠାର ସହିତ 3 ଦିନର ଉପାସ ଏଇ ପୂଜା। ତ ସାଧାରଣତଃ ଏଠି ବିହାରୀମାନେ ଏଇ ପୂଜା କରନ୍ତି। ତ ଏଠି ଆପଣ ଦେଖିପାରୁଥିବେ। ତ ଆମେ ବି ଏଠି ଉପଭୋଗ କରୁ ଆଉ ଭଗବାନଙ୍କର ଆଶୀର୍ବାଦ ନେଉ। ତ ଏଇ ପୂଜା ଆମେ ବି ଦେଖୁ। ଆଜିର ବ୍ଲଗ୍ ଏଇଠି ରଖୁଛି ଆଉ ଆମେ ଘରେ ମାନେ ଛାଡ଼ିଦେଲୁ।
ବାପା, ମୋ ବାପା ମା ସମସ୍ତେ ଗଲେ ଘରକୁ, ଏବେ ଆମେ ଛାଡ଼ି। ତ ଚାଲନ୍ତୁ, ବସ୍ ଆସିଗଲା। ତ ଛୋଟ ବ୍ଲଗ୍ ଟିକେ ବନେଇଦେଲି। ତ ଆଉ କ'ଣ କହିବି, ବହୁତ ଟାୟାର୍ଡ ଲାଗୁଛି। ଏବେ ଯାଉଛି ଶାଢ଼ୀ ଚେଞ୍ଜ କରିକି ଆଗେ ଟିକେ ରେଷ୍ଟ ନେବା। ବାଏ ବାଏ। ଇଏ ବହୁତ।